ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? କାଲି ଯେମିତି ମୁଁ ଭିଡ଼ିଓରେ କହିଥିଲି ମାମାକୁ ନେଇକି ଯିବି ରେଷ୍ଟୁରାଣ୍ଟ ବୋଲି, ତ ଫାଇନାଲି ଆମେ ପଳେଇ ଆସିଛୁ ଡିଏଫ୍ସି। ଡିଏଫ୍ସିରେ ତ ଜାଣିଛନ୍ତି ଦାଦା ବିରିୟାନୀ କେତେ ଟେଷ୍ଟି। କଟକରେ ଥାଇକି ଆଉ ମୁଁ ଡିଏଫ୍ସି ଆସିବିନି ଖାଇବା ପାଇଁ ତ ଆଉ କୁଆଡ଼େ ଯିବି?
ତାପରେ ଆମେ ଏଠି ବାବାଙ୍କୁ ୱେଟ୍ କରିଥିଲୁ। ବାବା ଯେମିତି ଆସିଲେ, ଆମେ ତ ଭିତରକୁ ପୁରା ମାଡ଼ିଗଲୁ। ଆଉ ମାମା, ବାବା, ମୁଁ ତିନି ଜଣ ଯାକ ପୁରା ସପରିବାର ଆଜି ଯାଇଥିଲୁ ଭାରି ଖାଇବା ପାଇଁକା। ଘରେ ଆଜି ରୋଷେଇ ବନ୍ଦ। ଆଉ
ମୁଁ ଏଠି ମାମାକୁ କହିଲି, ତୁ ଆଗେ ଆଗେ ଯାଉନୁ, ମୁଁ ତୋର ଭିଡ଼ିଓ କରିବି। ତୁ କ'ଣ ମୋ ସାଙ୍ଗେ ସାଙ୍ଗେ ଯାଉଛୁ? ତ ଜାଣିଥିବେ, ମୁଁ କାଲି କହିଥିଲି ଭିଡ଼ିଓରେ, ମାମା ମୋ ସବୁବେଳେ ସାଙ୍ଗ ହେଇକି ରହୁ। ତାପରେ ମାମାକୁ ଏଠି ଆଗେ ଆଗେ ପଠେଇଦେଲା ପରେ ତଥାପି ସେ ଆଗକୁ ଯାଇକି ପଛକୁ ବୁଲିକି ଟିକେ ଅନଉଛି, ମୁଁ ଆସିଲି କି ନାହିଁ। ତାର ଏମିତି ଅନେଇବା ଦେଖିକି ମୁଁ କହିଲି, ଚାଲ ଆଗେ ସିଟ୍ରେ ବସିଯିବା, ତାପରେ ଯାଇକି ମୁଁ ଭିଡ଼ିଓ କରିବି। ଜାଣିଥିବେ, ମୁଁ ତ ଆଗେ ଯିବି ମାନେ ଆଗେ ମେନୁଟାକୁ ଉଣ୍ଡାଳି ପକେଇବି, କ'ଣ କ'ଣ ଅଛି ଖାଇବା ପାଇଁକା। ମୁଁ ଏଠି ମେନୁଟା ଦେଖୁ ଦେଖୁ ବାବା ମୋଠୁ ଛଡ଼େଇ ନେଇଗଲେ। ସିଏ ବି ଟିକେ ମେନୁ ଦେଖିଦେଲେ, କ'ଣ କ'ଣ ସେ ଖାଇବା ପାଇଁ ଅର୍ଡ଼ର କରିବେ। ତାପରେ ଆମେ ଏଠି ଅର୍ଡ଼ର କରିଦେଇଥିଲୁ ଲାଛା ପରଟା, ପନିରର ବଟର ପନିର ମସଲା, ତାପରେ ଗୋଟେ ମଟନ୍ ବିରିୟାନୀ। ଫାଷ୍ଟ ତ ଆମେ ଯାଉ ଯାଉ ଟିକେ ଲେଟ୍ ହେଇଯାଇଥିଲା, 9:30 ପରେ ହେଇଯାଇଥିଲା। ସେ ପାଇଁ ସେ ଆମକୁ ମନା କରିଦେଲେ, କହିଲେ ନାଇଁ, ମଟନ୍ ବିରିୟାନୀ ଆଉ ମିଳିବନି, ଆପଣ ଚିକେନ୍ ବିରିୟାନୀ ଖାଇଦିଅନ୍ତୁ। ଚିକେନ୍ ବିରିୟାନୀ ଶୁଣିକି ମୁଁ ଟିକେ କେଁ କେଁ ହେଉଥିଲି। ତାପରେ ପୁଣି ତାଙ୍କର କ'ଣ ହେଲା, ଗୋଟେ ପାର୍ସଲ୍ କ୍ୟାନସଲ୍ ହେଇଗଲା। ତାପରେ ସେ କହିଲେ କି ନାଇଁ, ତମ ମଟନ୍ ବିରିୟାନୀଟା କନଫର୍ମ ହେଇଗଲା। ଶୁଣିକି ତ ମୋ ମନ ପୁରା ଖୁସିରେ। ଆଉ ତାପରେ ସେଇଠୁ ମୁଁ ଏଠି ଦେଖନ୍ତୁ ସାଲାଡ଼ ଦେଖେ ପ୍ରିପେୟାର କରିଦେଉଛି। ସାଲାଡ଼ ଟିକେ ଅଲଣା ଲାଗୁଥିଲା, ମୁଁ ଟିକେ ପାଇଁ ଟିକେ ଲୁଣ ଆଉ ଟିକେ ବ୍ଲାକ୍ ପେପର୍ ପକେଇ ତାକୁ ପୁରା ରେଡ଼ି କରିଦେଲି। ପୁରା ଟେଷ୍ଟ ଆସିଗଲା ମଟନ୍ର ସ୍ୱାଦ।
ତାପରେ ମାମା ମନା କରୁଥିଲା ମୁଁ ବିରିୟାନୀ ଖାଇବିନି।
ତାପରେ ବିରିୟାନୀର ଏତେ ସୁନ୍ଦର ବାସ୍ନା ଦେଖିକି ସେ ଆଉ ରହିପାରିଲାନି। ସେ କହିଲା, ନାଇଁ, ଲାଛା ପରଟାଟା ବାବାଙ୍କୁ ଦେଇଦେ, ଆଜ ତୋର ମୋର ବିରିୟାନୀ ଖାଇଦେବା। ତ ତାର ମୋର ବିରିୟାନୀ ଖାଇଲୁ। ବିରିୟାନୀର ପିସେସ୍ ଗୁଡ଼ା ବି ଦେଇଥିଲେ, ମାନେ ପୁରା ଚାଙ୍ଗା ପିସ୍, ପୁରା ନଳି ପିସ୍ ଦେଇଥିଲେ। ତାପରେ ଯେଉଁ ସିନା କୁହନ୍ତି, ସିନା ପିସ୍ଟା ବି ଦେଇଥିଲେ। ପୁରା ମଜା ଆସିଗଲା। ପରଟା ବି ବହୁତ ହି ସଫ୍ଟ ଥିଲା। ବାବା ଏଠି ଖାଉଛନ୍ତି ଦେଖନ୍ତୁ। ପରଟା ପୁରା ଲାଛାର ମାନେ ଯେଉଁ କଟିଂଟା ଥାଏ, ସେଇଟା ବି ଥିଲା। ଆଉ ପନିର ବଟର ମସଲା ତ କ'ଣ କହିବି, ସେଇଟା ତ ଏମିତିରେ ହିଁ ବଟର ପଡ଼ିକି ପୁରା ଟେଷ୍ଟ ତାର ଦ୍ୱିଗୁଣତା ହେଇଯାଇଥାଏ। ଖାଲି ଟିକେ ଦେଖନ୍ତୁ, ଖାଲି ଲୁକ୍ ଟିକେ ଦେଖନ୍ତୁ। ସବୁବେଳେ ତ ଘରେ ରୋଷେଇ ହେଉଛି, ଆମେମାନେ ଖାଉଛୁ। ଦିନେ ଅଧେ ଏମିତି ଯାଇକି ବାହାରେ ଖାଇ ଆସିଲେ ନା, ପାଟିର ଟେଷ୍ଟ ବଦଳିବା ସହିତ ମନଟା ବି ଖୁସି ଲାଗିଥାଏ। ଘରେ ମାଆମାନଙ୍କୁ ବି କାମରୁ ଫ୍ରି ମିଳିଯାଇଥାଏ। ଠିକ୍ କହିଲେ ନା ସାଙ୍ଗମାନେ? ଯଦି ଭିଡ଼ିଓଟା ଏତେ ଯାଏ ଦେଖିଲେଣି, please like, share and subscribe କରିବାକୁ ଜମା ଭୁଲିବେନି। ରହିଲି, ବାଏ, ଜୟ ଜଗନ୍ନାଥ।